କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତସ୍ଥିତ ମୂଳବସନ୍ତ ଗ୍ରାମର ବରିଷ୍ଠ କଳାକାର ତଥା ଯଶସ୍ୱୀ ପୁରୁଷ ସ୍ୱର୍ଗତ ନଟବର ପଲେଇଙ୍କ ଦ୍ୱାଦଶ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପାଲା ଗାୟକ ଲକ୍ଷ୍ମୀଧର ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ଅଧ୍ୟାପକ ମନୋରଞ୍ଜନ ବେହୁରା, ଧୂଳେଶ୍ୱର ବେହେରା, କବି ପ୍ରଶାନ୍ତ କର, ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ଅଜୟ ବଳ, କବି ଉତ୍ତମ ଚରଣ ଜେନା, ବଟକୃଷ୍ଣ ଦାସ, ଶୁଭେନ୍ଦୁ ସାମଲ, ନାରାୟଣ କର, କ୍ଷିତୀଶ ବାରିକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପଲେଇ ଜଣେ ବରିଷ୍ଠ କଳାକାର ଓ ଯଶସ୍ୱୀ ପୁରୁଷ ଥିଲେ ବୋଲି କହିବା ସହ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉମେଶ ପଲେଇ, କୈଳାସ ପଲେଇ, ବିଳାସ ପଲେଇ, ସୁବାସ ପଲେଇ, ଗଗନ ପଲେଇ, ବିଷ୍ଣୁ ପଲେଇ, ରବୀନ୍ଦ୍ର ପଲେଇ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୁଁ ପ୍ରଶାନ୍ତ କର, ମୂଳବସନ୍ତ।
କ'ଣ ସାର୍ କହିବେ, ଆଜି ନଟଙ୍କର ଯେଉଁ ଶ୍ରାଦ୍ଧ ଦିବସ ନେଇ କ'ଣ କହିବେ?
ଆଜି ଆମ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବର୍ଷିୟାନ କଳାକାର ସ୍ୱର୍ଗୀୟ ନଟବର ପଲେଇଙ୍କର ଦ୍ୱାଦଶ ତିଥି। ନଟବର ପଲେଇ ଜଣେ ଏକାଧାରରେ ଜଣେ ମଞ୍ଚ ଅଭିନେତା, ଜଣେ ସଙ୍ଗୀତଜ୍ଞ, ଜଣେ ବାଦ୍ୟକାର ଏବଂ ସର୍ବୋପରି ପାଲା ସାଙ୍ଗାଡ଼ି ହିସାବରେ ସାରା ଜୀବନ ସେ ଅତିବାହିତ କରିଛନ୍ତି। କଳାର ଜୀବନ ହିଁ ତାଙ୍କର ସବୁ ଥିଲା ମୂଲ୍ୟବାନ ଜିନିଷ। ନିଜର ବିଭିନ୍ନ ପାରିବାରିକ, ଆର୍ଥିକ ବିଭିନ୍ନ ଯନ୍ତ୍ରଣାରେ ସେ ଜର୍ଜରିତ ଥିଲେ ମଧ୍ୟ ସେ ଏଭଳି ଏକ କଳାକାର ଥିଲେ, ସେ ସବୁକୁ ପଛରେ ପକାଇ ଦେଇ ସେ କଳାକୁ ଆଗେଇ ନେଇଥିଲେ ଏବଂ କଳାରେ ହିଁ ବଞ୍ଚିଥିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର ସେଇ କଳା ସବୁଦିନ ପାଇଁ ତାଙ୍କୁ ଅମର ରଖିବ।
ସାର୍, ଆପଣଙ୍କ ପରିଚୟ?
ମୁଁ ଜଣେ ପାଲା ଗାୟକ, ମୋ ନାମ ହେଉଛି ଲକ୍ଷ୍ମୀଧର ରାଉତ।
କ'ଣ ସାର୍ କହିବେ, ଆଜି ନଟଙ୍କର ଶ୍ରଦ୍ଧାଞ୍ଜଳି ନେଇ କ'ଣ କହିବେ?
ନଟ ଭାଇ ତ ଏ ଜୀବନ ଗୋଟେ ଅଭୁଲା ସ୍ମୃତି। ସେ ଦୀର୍ଘ 15 ବର୍ଷ କାଳ ମୋ ସହିତ ପାଲା କାର୍ଯ୍ୟରେ ରତ ଥିଲେ ଏବଂ ତାଙ୍କର ସମ୍ପର୍କୀୟ ଚିନ୍ତା ଚେତନା ଭିତରେ ମୁଁ ଏତେ ଆତ୍ମହରା ହେଇଛି, ଆଜି ତାଙ୍କର ସ୍ମୃତିଚାରଣ କଲା ଭଳିଆ କ୍ଷମତା ମୋ ପାଖରେ ନାହିଁ। କାରଣ ସେ ମୋ ସହିତ ଅଙ୍ଗାଙ୍ଗୀନ ଜଡ଼ିତ ଏବଂ ତାଙ୍କର ଗୋଟିଏ ଦିନର ସ୍ମୃତି ଆଜି ମୋତେ ଆବାକ ମାନସ କଲା ଭଳିଆ ମରିବା ପର୍ଯ୍ୟନ୍ତ ମଧ୍ୟ ସୁଦ୍ରା ମନେ ରହିବ। 1988 ମସିହା ତେଲଙ୍ଗା ବସନ୍ତ ତେଲଙ୍ଗା ପୀଠରେ ଆମର ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦର ବାର୍ଷିକ ଉତ୍ସବ ହେଉଥାଏ। ସେତେବେଳେ ବହୁ ବହୁ ବିଜ୍ଞ ବ୍ୟକ୍ତିମାନେ ଥାନ୍ତି ସବୁ, ବିଶେଷ କରି ଓଡ଼ିଶାର ମୁଖ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ଓଡ଼ିଶା ବାଚସ୍ପତି ଗୌରୀ କୁମାର ବ୍ରହ୍ମାଙ୍କ ସମେତ ଆଉ ଅନ୍ୟାନ୍ୟ ସାହିତ୍ୟିକ, ସମାଲୋଚକ, ହୁଏତ ପ୍ରାଜ୍ଞ ବ୍ୟକ୍ତିମାନଙ୍କର ମହାସମାରୋହ ହୋଇଥାଏ। ପାଲା କରିବାର ସୁଯୋଗ ସେ ଆମକୁ ଦେଇଥିଲେ। ସେଦିନ ମୁଁ ପାଲା ଗାୟକ, ସେ ମୋର ଜଣେ ସଙ୍ଗୀତ। ପାଲା ଗାଇଲା ଭିତରେ ତାଙ୍କର ନିଖୁଣ ସାଙ୍ଗତିକ ଦୃଷ୍ଟିଭଙ୍ଗୀ ବିଶେଷ କରି ଓଡ଼ିଶା ଉତ୍କଳ ବାଚସ୍ପତି ଗୌରୀ କୁମାର ବ୍ରହ୍ମାଙ୍କୁ ଏମିତି ତନ୍ମୟ କରିଥିଲା ଏବଂ ଓଡ଼ିଶାର ମୁଖ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକ ଏତେ ତନ୍ମୟ କରିଥିଲା, ସେ କହିଲେ ଗୋଟେ ଗୀତ ବୋଲିବା ପାଇଁ।